ସାବଧାନ, ଗାଁ ଗାଁରେ ବୁଲୁଛନ୍ତି ପଶ୍ଚିମବଙ୍ଗ ମୁର୍ସିଦାବାଦର ମୋବାଇଲ ଚୋର। ଝାମ୍ପି ନେଉଛନ୍ତି ମୋବାଇଲ, ଗହଣା, କରିଦେଉଛନ୍ତି କାଙ୍ଗାଳ। ପଶ୍ଚିମବଙ୍ଗର 20 ଜଣ ଚୋର ଗ୍ୟାଙ୍ଗକୁ ଧରିଛି ଭଞ୍ଜନଗର ପୋଲିସ। ଜବତ ହୋଇଛି ଶହ ଶହ ମଦର_ବୋର୍ଡ, ବ୍ୟାଟେରି, କି ପ୍ୟାଡ୍ ମୋବାଇଲ। ଓଡ଼ିଶାରୁ ମୋବାଇଲ ଚୋରି କରି ବିକୁଥିଲେ କୋଲକାତାରେ। ଆତଙ୍କବାଦୀ କି ବଡ଼ ଅପରାଧିକ କାର୍ଯ୍ୟକଳାପରେ ହୁଅନ୍ତା କି ବ୍ୟବହାର? ଭଞ୍ଜନଗର ପୋଲିସ ମାଡ଼ି ବସିଲା 20 ଜଣ ମୋବାଇଲ ଚୋରଙ୍କୁ। ଜବତ କଲା ଶହ ଶହ ମୋବାଇଲ, ମଦର_ବୋର୍ଡ, ବ୍ୟାଟେରି, ଅନେକ ସିମ୍ କାର୍ଡ। ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ପଶ୍ଚିମବଙ୍ଗର 20 ଜଣିଆ ଚୋର ଗ୍ୟାଙ୍ଗକୁ ଭଞ୍ଜନଗର ବେଲଗୁଣ୍ଡା ଥାନା ଅଞ୍ଚଳରୁ ଗିରଫ କରିଛି ଭଞ୍ଜନଗର ପୋଲିସ। ସମସ୍ତ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ସିଦାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଶହ ଶହ ମୋବାଇଲ, ବ୍ୟାଟେରୀ, ମଦର_ବୋର୍ଡ, ଟ୍ୟାବ୍ଲେଟ୍, ନକଲି ନମ୍ବର ପ୍ଲେଟ୍, 5 କେଜିର ଉର୍ଦ୍ଧ୍ୱ ବ୍ରୋଞ୍ଜ ନିର୍ମିତ ଗହଣା ସହ 11ଟି ମୋଟର ସାଇକେଲ ଜବତ ହୋଇଛି। ଅନେକ ଫେକ୍ ନମ୍ବର ପ୍ଲେଟ୍ ମଧ୍ୟ ଜବତ ହୋଇଛି। ତେବେ ଅପରାଧରେ ବ୍ୟବହାର ହୋଇଥିବା ଗାଡ଼ିଗୁଡ଼ିକ ଚୋରା ଗାଡ଼ି ନା ନାହିଁ ତାହା ତଦନ୍ତ କରୁଛି ପୋଲିସ। ଗତକାଲି ବହୁ ଅପରାଧରେ ଜଡ଼ିତ ଏକ ଚୋର ଗ୍ୟାଙ୍ଗ ବିଷୟରେ ବିଶେଷ ସୂତ୍ରରୁ ଖବର ପାଇ ଜାମପଲ୍ଲୀ ନିକଟସ୍ଥ ଏକ ଘରେ ପୋଲିସ ଏକତ୍ରିତ ଚଢ଼ାଉ କରି ଏହି ଗ୍ୟାଙ୍ଗକୁ ଠାବ କରିଥିଲା।
ଆଇଆଇସି ଭଞ୍ଜନଗର ତାର ଟିମ୍ ସହିତ କାଲି ପଠାଇଥିଲେ, ପେଟ୍ରୋଲିଂ ପଠାଇଥିଲେ ଏବଂ ସେ ପେଟ୍ରୋଲିଂ କରୁଥିବା ସମୟରେ ଜାଣିବାକୁ ପାଇଲେ ଯେ 20 ଜଣ ସନ୍ଦିଗ୍ଧ ଗ୍ୟାଙ୍ଗ ଗୋଟେ ସେ ଭଞ୍ଜନଗରରେ ଅପରେଟ୍ କରୁଛନ୍ତି ଏବଂ ଭଞ୍ଜନଗର, ବେଲଗୁଣ୍ଠା ଏବଂ ଆଖପାଖରେ ସବୁ ଅପରେଟ୍ କରୁଛନ୍ତି, ଯେଉଁଥିପାଇଁ ଫେକ୍ ନମ୍ବର ପ୍ଲେଟ୍ ଲଗେଇ ଏବଂ ମୋବାଇଲ ତଥା ମଦର_ବୋର୍ଡ ଏବଂ ପ୍ଲେଟ୍ ମାନେ ଟ୍ୟାବଲେଟ୍ ଏଗୁଡ଼ା ସବୁ ଚୋରି କରୁଛନ୍ତି କି ଚୋରି ଜିନିଷ ରିସିଭ୍ କରୁଛନ୍ତି। ଏବଂ ଏଇଠି ଖବର ପାଇ ସେ ଜଣାଇଥିଲେ, ଆଇଆଇସିଙ୍କୁ ଜଣାଇଥିଲେ ଏବଂ ଆଇଆଇସିଙ୍କର ରିକ୍ୱେସନରେ ମାଜିଷ୍ଟ୍ରେଟ୍ ତଥା ସାକ୍ଷୀମାନଙ୍କ ସାମ୍ନାରେ ତାଙ୍କ ଘର ସବୁ ଜବତ, ଯେଉଁଠି ରହିଥିଲେ ସେମାନେ ଘର ଜବତ ହେଲା। ଜବତ ହେଲା ପରେ ପ୍ରାୟ 1066 ମୋବାଇଲ ଏବଂ 1200ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଏବଂ ତା ଭିତରେ ଯେଉଁ ନମ୍ବର ପ୍ଲେଟ୍ ଥିଲା, ଫେକ୍ ନମ୍ବର ପ୍ଲେଟ୍ ଏବଂ ଟଙ୍କା ପ୍ରାୟ 9ରୁ 10 ହଜାର ଟଙ୍କା ରହିଥିଲା ଏବଂ କିଛି ଅଳଙ୍କାର ବି ମିଳିଛି।
ତେବେ ହଜାର ହଜାର ସଂଖ୍ୟାରେ ମୋବାଇଲ, ମଦର_ବୋର୍ଡ କୁଆଡ଼େ ଯାଉଥିଲା? କେଉଁ କାମରେ ବ୍ୟବହାର ହୋଇଥାନ୍ତା? ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହାର ହୋଇଥାନ୍ତା କି? କେଉଁ ବଡ଼ ଅପରାଧରେ ବ୍ୟବହାର ହେବା ପାଇଁ ଏହାକୁ କୋଲକାତାରେ ବିକ୍ରି ହେଉଥିଲା, ତାହା ଏବେ ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ଏସ୍ଡିପିଓ ଦୀପକ ମିଶ୍ର।
ଯେ ଏମାନେ କେଉଁ ନେଟୱାର୍କରେ, କେଉଁ ଚେନ୍ରେ, ବାହାରେ କାହା ସହିତ ଲିଙ୍କ ରଖିକି ଏଇସବୁ ଜିନିଷ ସେମାନେ ଚୋରି ଜିନିଷ କିଣୁଥିଲେ, ଚୋରି କରୁଥିଲେ ଏବଂ ଏଇଟା ବାହାରେ ଯାଇକି ସେମାନେ କ'ଣ ହେଉଥିଲା, ରିଫର୍ବିସ୍ ହେଉଥିଲା, ରିସାଇକେଲ୍ ହେଉଥିଲା ବା ସେନ୍ସିଟିଭ୍ ଡାଟା କେଉଁ ପର୍ପସ୍ରେ ୟୁଜ୍ ହେଉଥିଲା ବା କିଛି ଆଣ୍ଟି ଷ୍ଟେଟ୍ ଆକ୍ଟିଭିଟିଜ୍ ଇନଭଲ୍ଭ ହେଉଥିଲା କି ନାହିଁ, ସେଇଟା ଆମେ ତଦନ୍ତ ସାପେକ୍ଷ ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ୟାକୁ ତଦନ୍ତ ପରିସର।
ଏହି ଚୋର ମୋବାଇଲ ସବୁ କୋଲକାତାରୁ ବାଂଲାଦେଶ ଏବଂ ନେପାଳରୁ ମଧ୍ୟ ସପ୍ଲାଏ ହେଉଥିବା କୁହାଯାଉଛି। ତେବେ ମଦର_ବୋର୍ଡ ଏବଂ ସିମ୍ କାର୍ଡ କେଉଁ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର ହେଉଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ଆଣ୍ଡ୍ରଏଡ୍ ମୋବାଇଲ ଅପେକ୍ଷା କିପ୍ୟାଡ୍ ବାଲା ମୋବାଇଲରେ କୌଣସି ଅପରାଧୀକୁ ଟ୍ରାକ୍ କରିବା କଷ୍ଟକର ହୋଇଥାଏ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।